ଜୟ ଜଗନ୍ନାଥ। ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ହିନ୍ଦୁ ସଂସ୍କୃତିରେ ପ୍ରତ୍ୟେକ ଅମାବାସ୍ୟାର ନିଜର ମହତ୍ତ୍ୱ ରହିଛି। ଚିତାଲାଗି ଅମାବାସ୍ୟା, ଯାହା ଚିତଉ ଅମାବାସ୍ୟା, ଗେଣ୍ଡେଇ ଅମାବାସ୍ୟା ନାମରେ ବି ଜଣାଯାଏ, ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଶାର ପୁରପଲ୍ଲୀରେ ଏକ ଅନନ୍ୟ ଓ କୃଷିଭିତ୍ତିକ ପର୍ବ। ଶ୍ରାବଣ ମାସର ଏହି ଅମାବାସ୍ୟା ଦିନ 4.5 କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ। ତିନି ଶ୍ରୀ ବିଗ୍ରହ ବର୍ଷ ସାରା ସେମାନଙ୍କ ନିଜ ନିଜର ସୁବର୍ଣ୍ଣ ଚିତାରେ ଶୋଭା ପାଉଥାନ୍ତି। କେବଳ ସ୍ନାନ ପୂର୍ଣ୍ଣିମା ଦିନ ଏହି ସୁବର୍ଣ୍ଣ ଚିତା ଅଳଙ୍କାର ଓହ୍ଲାଇ ଦିଆଯାଏ ଏବଂ ଚିତାଲାଗି ଅମାବାସ୍ୟା ଦିନ ବୈଦିକ ରୀତିନୀତିରେ ପୁଣି ମଥାରେ ଚିତା ଲାଗି କରାଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ତାଙ୍କ ସେବକମାନେ ଏକ ସ୍ୱତନ୍ତ୍ର ଗୁପ୍ତ ରୀତିନୀତି ଦ୍ୱାରା ଶ୍ରୀ ବିଗ୍ରହମାନଙ୍କର ଲଲାଟରେ ଦୁର୍ଲଭ ସୁବର୍ଣ୍ଣ ଚିତା ଅଳଙ୍କାରରେ ସଜେଇଥାନ୍ତି। ଏହି ରୀତିନୀତି ସମୟରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରିଦିଆଯାଏ ଏବଂ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଥାଏ। ବଡ଼ପ୍ରଭୁ ବଳଭଦ୍ରଙ୍କ ନୀଳା ଚିତା, ଦେବୀ ସୁଭଦ୍ରାଙ୍କ ମାଣିକ ଚିତା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ହୀରା ଚିତାକୁ ଓଷୁଆ ଏବଂ ରେଶମର ଡୋରରେ ଶ୍ରୀ ବିଗ୍ରହମାନଙ୍କ ଲଲାଟରେ ବନ୍ଧା ଦିଆଯାଇଥାଏ। ତିନି ଦେବତାଙ୍କ ମଥାରେ ସୁବର୍ଣ୍ଣ ଚିତା ଲାଗିବା ପରେ ମହାସ୍ନାନ ରୀତିନୀତି ସମ୍ପନ୍ନ ହୁଏ। ଏହି ବିଶେଷ ଦିନରେ ଦେବତାମାନଙ୍କୁ ଆଳତି ପରେ ଚାଉଳ ଏବଂ ନଡ଼ିଆରେ ତିଆରି ଚିତଉ ପିଠା ନାମକ ଏକ ସ୍ୱତନ୍ତ୍ର ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହି ଚିତା ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା 1300 ଶତାବ୍ଦୀରୁ ପାଳିତ ହୋଇଆସୁଛି ବୋଲି ଜଣାଯାଏ। ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଧାନ କ୍ଷେତକୁ ପୂଜା କରନ୍ତି। ବର୍ଷା ଋତୁର ଏହି ସମୟରେ ଧାନ ବିଲ ଏବଂ ପୋଖରୀରେ ପ୍ରଚୁର ଗେଣ୍ଡା ଦେଖାଯାଆନ୍ତି ଏବଂ ଏମାନେ ଚାରା ସବୁ କାଟି ପକାନ୍ତି। ପୁଣି କ୍ଷେତରେ ବଛା ଖେଳା ବେଳେ ଚାଷୀର ଗୋଡ଼, ଆଣ୍ଠୁ ବା ହାତକୁ କାଟି ଦିଅନ୍ତି। ଏହି ଦୁଇଟିରୁ ରକ୍ଷା ପାଇବା ପାଇଁ ପରମ୍ପରା ଅନୁଯାୟୀ ଏହି ଦିନରେ ପରିବାରର ଗୃହିଣୀ ଏବଂ ଝିଅ ପିଲାମାନେ ବାପା, ଭାଇ ଓ ବନ୍ଧୁବାନ୍ଧବମାନଙ୍କ ଗୋଡ଼ ନ କାଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା କରି ପୋଖରୀ ବା ଚାଷ ଜମିକୁ ଫିଙ୍ଗି ଦିଅନ୍ତି। ଗେଣ୍ଡାମାନେ ପିଠା ପ୍ରତି ଆକୃଷ୍ଟ ହୋଇ ଚାରା ଗଛ ଓ ମଣିଷଠାରୁ ନିବୃତ୍ତ ରହନ୍ତି। ଓଡ଼ିଶା ହେଉଛି ବିଭିନ୍ନ ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସର ଦେଶ ଏବଂ ପ୍ରତ୍ୟେକ ପର୍ବପର୍ବାଣୀର ନିଜସ୍ୱ ଗୁରୁତ୍ୱ ରହିଛି। ଏହା ହିଁ ଓଡ଼ିଶାକୁ ଅନ୍ୟ ରାଜ୍ୟଠାରୁ ଭିନ୍ନ କରିଥାଏ। ଜୟ ଜଗନ୍ନାଥ।